ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆଜି ଗୋଟେ ରେସିପି ନେଇକି ଆସିବା। ଏଇଟା ଦେଖନ୍ତୁ, ଛତୁ ବେସର ବନେଇବା ଆଜି। ସବୁବେଳେ ତ ଆମେ ମସଲା ଦେଇକି କରୁଥାଏ, ଆଜି ଏ ବେସର ବନେଇବା। ମୁଁ ନେଇଛି ଏଇଭଳିଆ ଛତୁଟା, ସେଥିପାଇଁ ମୁଁ ଏଠି ମସଲା ନେଇଛି ପିଆଜ, ରସୁଣ, ଜିରା। ଏଠି ସୋରିଷକୁ ମୁଁ ପାଣିରେ ଭେଜେଇ ଦେଇଛି, କାହିଁକିନା ସେ ଭଲକି ବାଟି ହେବ ବୋଲି। ଏବେ ଚାଲନ୍ତୁ ଛତୁଟାକୁ ଭଲ ଭାବେ ଧୋଇଦେବା, ତାପରେ କାଟିବା। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଛତୁ ବେସର। ମୁଁ ଛତୁକୁ ଭଲ ଭାବେ ଧୋଇକି ହଳଦୀ ପାଣିରେ ପକାଇ ଦେଇଛି। ଏଠି ଆଳୁ କାଟି ନେଇଛି, ଏଠି ମସଲା ବାଟି ଦେଇଛି। ଚାଲନ୍ତୁ ପ୍ୟାନ୍ ବସେଇବା, ତେଲ ଦେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଆମେ ତା ଦେହରେ ଏବେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଆମେ ଏବେ ପଞ୍ଚୁ ଫୁଟଣ ଦେଇଦେବା ତା ଦେହରେ। ଫୁଟଣ ଫୁଟି ଆସିଲେ ଆମେ ତା ଦେହରେ ଛତୁ ପକାଇବା। ମନେ ରଖିଥିବେ, ଛତୁଟାକୁ ଭଲ ଭାବେ ଚିପୁଡ଼ିବେ, ନାହିଁ ତ ବହୁତ ପାଣି ବାହାରିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଚିପୁଡ଼ିକି ଦେଇଦେଉଛି। ତାକୁ ଭଲ ଭାବେ ଏବେ ମିଶାଇ ନେବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଭାଜିଦେବା ଭଲ ଭାବେ। ତା ପାଣି ମରିଗଲା ପରେ ଆମେ ଆଳୁ ପକାଇକି ଭାଜିବା। ଦେଖନ୍ତୁ, ଛତୁରୁ ପାଣି ବାହାରି ଆସିଲାଣି। ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭାଜିବା, ତାକି ଜଲ୍ଦି ପାଣି ବାହାରିଯିବ ତାର। ପାଣି ଟିକେ ଶୁଖି ଆସିଲେ ଆମେ ଆଳୁ ପକାଇକି ଭାଜିବା। ପାଣି ଶୁଖିଗଲାଣି, ଆମେ ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବା। ତାକୁ ଅଳ୍ପ ସମୟ ଭାଜିଲା ପରେ ଆମେ ମସଲା ଆଡ଼୍ କରିବା। ଚାଲନ୍ତୁ, ଭାଜି ହେଇଗଲାଣି, ଏବେ ଆମେ ମସଲା ପକାଇଦେବା। ଆଉ ଛତୁ ବେସର ପାଇଁ ମେନ୍ ତ ଆମ୍ବୁଲ ଦରକାର, ମୁଁ ସେଇଟାକୁ ଭିଜେଇ ନେଇଛି, ସେଇଟା ଲାଷ୍ଟକୁ ଆଡ଼୍ କରିବା। ଏବେ ଚାଲନ୍ତୁ ମସଲା ପକାଇଦେବା। ଦେଖେଇଥିଲି ମସଲା କ'ଣ କ'ଣ ନେଇଛି। ଆକୁ ଭଲ ଭାବେ ମିଶାଇଦେବା ତା ଦେହରେ।
ଅଳ୍ପ ଟିକେ ଖାଲି ଭଜାରେ ପକାଇଥିଲେ, ଏବେ ଲୁଣଟା ଦେଇଦେବା କଷିଲା ବେଳେ। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ତାକୁ ଭଲ ଭାବେ ମିଶାଇ ନେବା। 3-4 ମିନିଟ୍ ଏଇଭଳିଆ ଭାଜିବେ, କାହିଁକିନା ସୋରିଷ ବେଶୀ ଭାଜିଲେ ପିତା ହେଇଯିବ। ବାସ୍, 3-4 ମିନିଟ୍ ତା ସ୍ମେଲ୍ ଯିବା ଯାଏଁକେ ଆମେ ଭାଜିଦେବା। ତାପରେ ପାଣି ଆଡ଼୍ କରିଦେବା। ଟିକେ କଭର୍ କରିଦେବା। ତାପରେ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦେଖିକି ଦେବେ। କେହି କେହି ଶୁଖିଲା ଖାଇବା ଭଲ ପାଆନ୍ତି, କେହି ଝୋଳ ଟିକେ କରି ଖାଇବା ଭଲ ପାଆନ୍ତି। ବେଶୀ ଶୁଖା ନୁହେଁ କି ବେଶୀ ଝୋଳ ନୁହେଁ, ସେଇଭଳିଆ ରଖିବା। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ମୋର ଯେତିକି ପାଣି ଦରକାର ଥିଲା ଆଳୁଟା ସିଝିବା ପାଇଁ। ସିଏ ସିଝି ଆସିଲେ ଆମେ ଆମ୍ବୁଲ ଆଡ଼୍ କରିବା। ଏବେ ତାକୁ ସବୁ ତ ପଡ଼ିଯାଇଛି, ଏବେ ତାକୁ ବାସ୍ ଖାଲି ଘୋଡ଼େଇ ଦେବା। ଏବେ ଖାଲି ତାକୁ କଭର୍ କରି ଘୋଡ଼େଇ ଦେବା। ସେ ଫୁଟିଲା ପରେ ଆମେ ତା ଦେହରେ ଆମ୍ବୁଲ ପକାଇବା। ଧୋଇକି ମୁଁ ଏଠି ଭିଜେଇ ଦେଇଛି ଆମ୍ବୁଲକୁ। ତା ଦେହରେ ଯେଉଁ ଅଧିକ ଏକ୍ସଟ୍ରା ଲୁଣ ଗୁଡ଼ାକ ଅଛି, ଧୋଇ ହେଇଯିବ। ତାପରେ ଆମେ ପକାଇବା ତାକୁ। ଭଲ ଭାବେ ଫୁଟିଗଲାଣି, ଅଧା ଅଧି ସିଝିଗଲା, ଅଳ୍ପ ଟିକେ ସିଝିବ। ଆମେ ତା ଦେହରେ ଆମ୍ବୁଲ ଦେଇଦେବା। ଆଉ ଘୋଡ଼େଇ ଦେବା, 5 ମିନିଟ୍ ହେଇଯିବ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛତୁ ଆଳୁ ବେସର ଆମ୍ବୁଲ। ଏବେ ଭଲ ଭାବେ ସିଝି ଯାଇଛି, ଝୋଳ ବି ଯେତିକି ରହିବା କଥା ଅଛି। ଏବେ ଆମେ ପକାଇଦେବା ତା ଦେହରେ ଟିକେ ଧନିଆ ପତ୍ର ଆଉ ତାକୁ ମିଶାଇଦେବା। ଦେଖନ୍ତୁ, କେତେ ଇଜି ଆଉ ଜଲ୍ଦି ବନିଗଲା ଛତୁ ବେସର। ଏମିତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ହେଇଛି କୁହନ୍ତୁ ଆଜିର ରେସିପିଟି, ଛତୁ ଆମ୍ବୁଲ ଆଳୁ ବେସର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।